ହଉଛି ନର୍ମଦା ନଦୀ, ଦେଖିପାରୁଥିବେ। ତ ଆମେ ଏବେ ସେଇ ତଳକୁ ଯିବା, ଚାଲ। ମାନେ ଫାଇନାଲି ମୁଁ ଏବେ ଆସି ତଳେ ପହଞ୍ଚିଗଲି। ଏଇଟା ହଉଛି ଆମର ନର୍ମଦା ନଦୀ। ତ ଏଇଠି ସମସ୍ତେ ଗାଧଉଛନ୍ତି, ତାପରେ ଦର୍ଶନ କରିବା ଯାଉଛନ୍ତି। ତ ଆମେ ତ ଆଗରୁ ଗାଧେଇ ପଳେଇ ଆସିଛୁ, ସେଥିପାଇଁ ଖାଲି ମୁଣ୍ଡରେ ପାଣି ଦେଇଛୁ। ନା, ଆମେ ଭିଡ ଭିତରେ ହଜି ଯାଇଛୁ, ଦେଖିପାରୁଥିବେ। ଆଉ ଭିଡ କେମିତି ଦେଖନ୍ତୁ। କି ମଙ୍ଗଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର, ମାନେ ଏଇଟା ଯଦି ଆପଣମାନେ ଦର୍ଶନ ନ କରିବେ, ତାହେଲେ ଆପଣମାନେ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଆସିବାର କିଛି ମାନେ ଭ୍ୟାଲ୍ୟୁ ନାହିଁ। ସେଥିପାଇଁ ଏଇଟା ବି ଦର୍ଶନ କରିବାକୁ ପଡିବ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣମାନେ ଭଲ ଅଛନ୍ତି, ତ ମୁଁ ସ୍ୱାଗତ କରୁଛି ଏକ ନୂଆ ଆଉ ଫ୍ରେଶ୍ ବ୍ଲଗରେ। ତ ସାଙ୍ଗମାନେ, ଓଡ଼ିଶାରୁ ଉଜ୍ଜୈନ ଆସିବାର ଆଜି ହେଉଛି ଡେ 4। ଆଉ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ଚେକ୍ କରିପାରିବେ। ତ ଆଜି ଆମେ ସକାଳୁ ସକାଳୁ ଗାଧା ଗାଧେଇକି ରେଡ଼ି ହେଇକି ପଳେଇ ଆସିଛୁ। ତ ଦେଖିପାରୁଥିବେ, ଷ୍ଟେସନ ପଳେଇ ଆସିଛୁ, ଉଜ୍ଜୈନ ଜଙ୍କସନ୍। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓ ସମସ୍ତେ ଦେଖିଥିବେ କି ଆମେ ଅଲରେଡ଼ି କାଳ ଭୈରବ ଆଉ ଉଜ୍ଜୈନ ମହାକାଳେଶ୍ୱର ଦର୍ଶନ କରିସାରିଥିଲୁ। ତାପରେ ରୁମକୁ ପଳେଇ ଆସିଥିଲୁ। ତ କାଲି ଏଇଠିକାର ବୁଲାବୁଲି ସରିଯାଇଥିଲା। ଯେ ଆମେ ଏବେ ସକାଳୁ ସକାଳୁ ଟ୍ରେନ୍ ପଳେଇ ଆସିଛୁ, କାହିଁକିନା ଆମ ସକାଳୁ ଟ୍ରେନ୍ ଅଛି ଏଇଠୁ ଇନ୍ଦୋର ପାଇଁ, ମାନେ ଓମକାର ଯିବା ପାଇଁ। ତ ଯିବା ଚାଲ। ଏବେକା ଟାଇମ୍ ପାଖାପାଖି 5:30 ହେଇଛି, ଆଉ ଥଣ୍ଡା ବି ବହୁତ ପଡୁଛି, ସେଥିପାଇଁ ଟିକେ ଭଏସଟା ଭଲସେ ଶୁଭୁନଥିବ। ତ ଚାଲ ଯିବା, ଆଉ ଆଗକୁ ଯାହା ହଉଛି ଆଜି ଆପଣଙ୍କୁ ଆଗକୁ ବୁଲାବୁଲି ଦେଖିବାକୁ ମିଳିବ। ତ ଚାଲ ଯିବା। ତ ସାଙ୍ଗମାନେ, ଆମ ଟ୍ରେନ୍ ଏବେ ଲାଗିଛି, ଦେଖିପାରୁଛି, ଏଇଟା ହଉଛି ଆମ ଟ୍ରେନ୍। ତ ଆମେ ଯାଉଛୁ ଆଗକୁ ବସିବା ପାଇଁ। ଦେଖିପାରୁଥିବେ, ଫାଇନାଲି ଆମେ ଓହ୍ଲେଇ ପଡ଼ିଛୁ ଇନ୍ଦୋର ଜଙ୍କସନରେ। ତ ଏଇଠୁ ଆହୁରି ଓମକାରେଶ୍ୱର ଅଛି 80 କିଲୋମିଟର। ତ ଏଇଠୁ ଆମକୁ ବସ୍ କିମ୍ବା ଅଟୋ ଧରିକି ଯିବାକୁ ପଡ଼ିବ। ତ ଆମ ସାଙ୍ଗମାନେ ସବୁ ଆଗରେ ଅଛନ୍ତି, ଆଉ ଏଇ କେତେ ଜଣ ଫଟୋ ଉଠଉଛନ୍ତି। ତ ଚାଲ, ଷ୍ଟେସନ ଫାଷ୍ଟ ବାହାରି ଯିବା, ତାପରେ ଦେଖିବା। ସାଙ୍ଗମାନେ, ଆମେ ଷ୍ଟେସନରୁ ବାହାରିକି ପଳେଇ ଆସିଲୁ ଗୋଟେ ଚା ଦୋକାନ ପାଖକୁ। ଏଇଠି ଆମ ସାଙ୍ଗସାଥି ମାନେ ସବୁ ଚା ଫା ପିଉଛନ୍ତି। ତାପରେ ଆଉ କିଛି ସମୟ ପରେ ଆମର ଗାଡ଼ି ଭଡ଼ା କରାଯାଇଛି, ତ ସିଏ ଆସିବ, ତାପରେ ଆମେ ବସିକି ଯିବୁ। ତାପରେ ମୁଁ ଆପଣଙ୍କୁ କହିବି ତାର ରେଟ୍ କେମିତି କ'ଣ ଅଛି। ସାଙ୍ଗମାନେ, ଫାଇନାଲି ଆମର ଏବେ ଗାଡ଼ି ପଳେଇ ଆସିଲା, ଆଉ ଆମେ ଗାଡ଼ି ଭିତରେ ବସି ଯାଇଛୁ। ଦେଖିପାରୁଥିବେ, ସମସ୍ତେ ବସୁଛନ୍ତି। ତ ଏଇ ଗାଡ଼ିରେ ଆମକୁ 13 ଜଣ ହେଇଗଲା। ତ ଆମେ ଏଇଠୁ ଏବେ ଯିବୁ ଓମକାରେଶ୍ୱର ପାଇଁ। ତ ଏଇ ଗାଡ଼ି ଆମକୁ ନବା ଆଣିବା ଆଉ ପାଖାପାଖି ଯାହା ଜାଗା ବୁଲିବା ପାଇଁ ଜଣକା ପିଛା 500 ଟଙ୍କା ଲେଖା ପଡ଼ିଲା। ଆଉ ଆଗକୁ ଯାହା ହବ ଭିଡ଼ିଓ ଦେଖିବେ। ଆଉ ଚାଲ। ତ ସାଙ୍ଗମାନେ, ଆମେ ଗାଡ଼ିରେ ବସି କିଛି ଆଡ଼େ ଆସିଲା ପରେ ପୁଣି ଥରେ ଗୋଟେ ଜାଗାରେ ଗାଡ଼ି ରଖିଦେଲା କିଛି ଚା ଫା ପିଇବା ପାଇଁ। ଆଉ ଏବେକା ଟାଇମ୍ 10ଟା ହେଇଗଲାଣି, ହେଲେ ବି ଦେଖିପାରୁଥିବେ ଖରା ଆହୁରି ବାହାରିନି, କୁହୁଡ଼ି ହେଇକି ହିଁ ଅଛି ଏପଟେ। ମାନେ ପାଗ ପୁରା ଚେଞ୍ଜ କରିଦେଇଛି, ମାନେ ପୁରା ଥଣ୍ଡା ପାଗ ଅଛି। ଦେଖିବେ, ମତେ ବି ଥଣ୍ଡା ହେଇଯାଇଛି ଅଲରେଡି। ଆଉ ଚାଲ ଟିକେ ଚା ପିଇଦବା, ତାପରେ ପୁଣି ଆଉଥରେ ଜର୍ଣ୍ଣି ଷ୍ଟାର୍ଟ କରିବା। ଏଇଠୁ ପାଖାପାଖି ଓମକାରେଶ୍ୱର ଆହୁରି 50ରୁ 60 କିଲୋମିଟର ଅଛି। ସାଙ୍ଗମାନେ, ପାଖାପାଖି 2 ଘଣ୍ଟାର ଗାଡ଼ି ଚଲେଇଲା ପରେ ଆମେ ଆସି ପହଞ୍ଚିଗଲୁ ଏବେ ଓମକାରେଶ୍ୱରରେ। ଦେଖିପାରୁଥିବେ, ଏଇଠି ସବୁ ଗାଡ଼ି ସବୁ ପାର୍କିଂ କରୁଛନ୍ତି। ଆମ ଗାଡ଼ି ଏଇଠି ପାର୍କିଂ ହେଇସାରିଛି। ତ ଆଗରେ ଆମ ସାଙ୍ଗମାନେ ଯାଉଛନ୍ତି, ଆମେ ଯିବା। ତ ଏଇପଟେ ଯିବାକୁ ପଡ଼ିବ ବୋଧେ ମନ୍ଦିରକୁ, ସେଟା ଜଣା ନାହିଁ, ଆଗକୁ ଗଲେ ଜଣା ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଦେଖିବା। ନର୍ମଦା ନଦୀ ପାଖରେ ହିଁ ମନ୍ଦିର ଲାଗିକି ଅଛି। କେମିତି କଣ ତାର ଭ୍ୟୁ ଅଛି, ଆଗକୁ ଯାଇକି ଦେଖିବା। ତ ଚାଲ। ଆମେ କିଛି ଆଡେ ଆସିଲା ପରେ ଦେଖିପାରୁଥିବେ, କିଛି ମାର୍କେଟ ଟାଇପ ଏମିତି ପଡିଛି, ସାଇଡରେ ସବୁ ଭୋଗ ହରକା ବିକା ହଉଛି ଏମିତି। ଆଉ ଏଇପଟେ ଯିବାକୁ ପଡିବ। ଆଗରେ ଅଛି ନର୍ମଦା ନଦୀ, ଦେଖିପାରୁଥିବେ। ଏଇଟା ହଉଛି ତା ବ୍ରିଜ। ଏ ବ୍ରିଜ ଦେଇକି ଯିବାକୁ ପଡିବ ବୋଧେ, ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା। ଲେଖା ହେଇଛି ପୈଦଲ ପୁଲ, ଏପଟେ ଯିବାକୁ ପଡିବ ବୋଧେ। ଥଣ୍ଡା ହେଇଯାଇଛି ତ ଯେହେତୁ ଭଲସେ ଭଏସଟା ଶୁଭୁନି। ଆମେ ବ୍ରିଜ ଉପରେ ଚାଲିଛୁ, ଦେଖିପାରୁଥିବେ। ଆଉ ତଳେ ହଉଛି ନର୍ମଦା ନଦୀ, ଦେଖିପାରୁଥିବେ। ତ ଆମେ ଏବେ ସେଇ ତଳକୁ ଯିବା, ଚାଲ। ଦେଖିପାରୁଥିବେ, ତଳେ ମାତ୍ର ବହୁତ ଗହଳି ବି ଅଛି। ଆମେ ବି ଯିବା ସେ ତଳକୁ। ଗାଧେଇ ତ ହବନି, ଖାଲି ମୁଣ୍ଡରେ ପାଣି ଛିଞ୍ଚି ଦବା, ତାପରେ ଆସିବା ତା ଦର୍ଶନ କରିବାକୁ ଯିବା। ଆଉ ମନ୍ଦିର ବି ଏଇଠୁ ଦେଖାଗଲାଣି, ଦେଖନ୍ତୁ ମନ୍ଦିର ବି ମୁଁ ଆପଣଙ୍କୁ ଦେଖୁଛି। ତ ଦେଖନ୍ତୁ, ଏଠି ମନ୍ଦିର ବି ଦେଖାଯାଉଛି। ଏଇଟା ହଉଛି ଓମକାରେଶ୍ୱର ମନ୍ଦିର, ଯୋଉଟା କି ଜ୍ୟୋତିର୍ଲିଙ୍ଗ। ତ ଆମେ ଫାଷ୍ଟ ତଳକୁ ନର୍ମଦା ନଦୀ ଯାଇକି ଆସିଲା ପରେ ସେଠିକି ଯିବା। ତ ଫାଷ୍ଟ ଚାଲ ତଳକୁ ଯିବା। ଆମେ ଏବେ ତଳକୁ ଯାଉଛୁ। ତ ଦେଖିପାରୁଥିବେ, ଆଉ ଏଇଟା ହଉଛି ନର୍ମଦା ନଦୀ। ଉପରୁ କେମିତି ଦେଖାଯାଉଛି ଭ୍ୟୁ ଟିକେ ଚେକ୍ କରନ୍ତୁ। ଲୋକ ତଳେ ବହୁତ ଗହଳି ଅଛି।
ଆଉ ସେଇପଟେ ହଉଛି ଆମ ଓଁକାରେଶ୍ୱର ମନ୍ଦିର। ଏପଟୁ ଆସିଲା ପରେ ପୁଣି ସେପଟୁ ଯିବା ପାଇଁ ଅଲଗା ରାସ୍ତା ଅଛି। ତ ଚାଲ ଯିବା ସାଙ୍ଗମାନେ। ଫାଇନାଲି ମୁଁ ଏବେ ଆସି ତଳେ ପହଞ୍ଚିଗଲି। ଏଇଟା ହଉଛି ଆମର ନର୍ମଦା ନଦୀ। ତ ଏଇଠି ସମସ୍ତେ ଗାଧଉଛନ୍ତି, ତାପରେ ଦର୍ଶନ କରିବା ଯାଉଛନ୍ତି। ତ ଆମେ ତ ଆଗରୁ ଗାଧେଇ ପଳେଇ ଆସିଛୁ, ସେଥିପାଇଁ ଖାଲି ମୁଣ୍ଡରେ ପାଣି ଟିକେ ଛିଞ୍ଚି ଦେବା, ଯିବା। ଆଉ ଆଗରେ ଦେଖିପାରୁଥିବେ ବାବା ମହାଦେବ ଓଁକାରେଶ୍ୱର ଟେମ୍ପଲ ସେଇଟା। ଆଉ ଦେଖିପାରୁଥିବେ ଲାଇନ ବି କେତେ ଲାଗିଛନ୍ତି ସେ ଯୋଉ ପଟରେ, ସେ ଉପରକୁ ଏମିତି ସିଢି ଯିବାକୁ ପଡୁଛି। ଆମେ ବି ସେଠି ଯିବା ଆଉ ଟିକେ ପରେ। ତ ଚାଲ, ଦେଖିପାରୁଥିବେ ସମସ୍ତେ ଏଠି ଅଛନ୍ତି। ତ ଚାଲନ୍ତୁ ଆମେ ବି ଟିକେ ମୁଣ୍ଡରେ ପାଣି ଛିଞ୍ଚି ଦବା। ତ ଚାଲ ଯିବା, ଆମର ସମସ୍ତେ ଗୋଟେ ସେପଟେ ଅଛନ୍ତି, ଗୋଟେ ଯିବା ଦେଖିବା, କିଛି ଫଟୋ ଫଟୋ ଉଠେଇବା, ତାପରେ ଦର୍ଶନ କରିବା ପାଇଁ ଯିବା। କାହିଁକିନା ସେଇଠୁ ବାହାରିକି ଆମେ ଯାଉଛୁ ମନ୍ଦିର ଦର୍ଶନ ପାଇଁ ଉପରକୁ। ଏ ସାଇଡରେ ଦେଖିପାରୁଥିବେ ଦୋକାନ ଫୋକାନ ସବୁ ପକେଇଛନ୍ତି। ଏଠି ଆପଣମାନେ ବି କିଛି କିଣା କିଣି କରିପାରିବେ। ଏମିତି ଫଟୋ ରୁଦ୍ରାକ୍ଷ ମାଳି ଫାଳି ସବୁ ଏମିତି ବିକା ହଉଛି। ତ ଏଇ ସିଢି ଚଢିକି ଉପରକୁ ଯିବାକୁ ପଡିବ ସେପଟକୁ ଯିବା ପାଇଁ। ହଁ, ଚାଲ ଚାଲ। ମାନେ ସେଇଠୁ ଉପରକୁ ପଳେଇ ଆସିଲୁ। ସେଇପଟେ ଅଛି ମନ୍ଦିର, ଦେଖିପାରୁଥିବେ। ଏଇଠି ଗୋଟେ ମନ୍ଦିର ଦେଖିବାକୁ ମିଳିଲା, ବିଷ୍ଣୁଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ଏଇଠି ଦର୍ଶନ କରିବା, ତାପରେ ସାଇଡ ବାଟେ ହେଇକି ଯିବା ସେପଟକୁ। ଏଇଟା ହଉଛି ବିଷ୍ଣୁଙ୍କ ମନ୍ଦିର।
मला जायचं आपल्याला।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଯୋଉଠି ଲାଇନ ଲାଗିଛି, ଦେଖିପାରୁଥିବେ ଭିଡ କେମିତି ଅଛନ୍ତି। ତ ଏଇଠି ଲାଇନ ଲାଗିକି ଆପଣଙ୍କୁ ଆଗକୁ ଟିକେ ଯିବାକୁ ପଡିବ। ସେଇଠୁ ପୁଣି ଗୋଟେ ବ୍ରିଜ ଡେଇଁଲା ପରେ ପୁଣି ମନ୍ଦିର ପାଖରେ ଯାଇକି ପୁଣି ଆପଣଙ୍କୁ ଲାଇନ ଲାଗିବାକୁ ପଡିବ। ତ ଦେଖିପାରୁଥିବେ ଏମିତି କିଛି ଅଛି। ହଉ ଚାଲ, ଆଗକୁ ଯାହା ହବ ଭିଡିଓରେ ଦେଖିବେ। ସାଙ୍ଗମାନେ, ଆମେ ପଳେଇ ଆସିଲୁ ଖାଇବା ପାଇଁ। ଦେଖିପାରୁଥିବେ ହୋଟେଲ ଗୋଟେ, କାହିଁକି ନା ଦର୍ଶନ ଟାଇମ 4ରୁ 5 ଘଣ୍ଟା ଲାଗିବ, ଯେତିକି ଗହଳି ଅଛନ୍ତି। ସେଥିପାଇଁ ଭାବିଲି ଫାଷ୍ଟ ଖାଇଦବା, କାହିଁକି ନା ସକାଳୁ ଯାହା ଚା ପିଇଥିଲୁ, ଆଉ କିଛି ଖାଇନୁ, ସେଥିପାଇଁ। ତ ଚାଲ, ଖାଇବା ଆସିଲା ପରେ ଆପଣଙ୍କୁ ଦେଖୁଛି କଣ ଖାଇବା ଆସିଛି। ଆମର ଖାଇବା ବେଳେ ଆସି ଦେଖିପାରୁଥିବେ ରୁଟି, ତରକାରୀ, ଡାଲି, କଡି, ଆଉ ଏଇଟା କଣ ବା?
ଡାଲ ବାଟଲି।
ଡାଲ ବଟି ଆଉ ଆଚାର। ଚାଲ, ଏତେ ରାଗ। ଫାଇନାଲି ଆମେ ଏବେ ଲାଇନରେ ଲାଗିଛୁ, ଦେଖିପାରୁଥିବେ ସେଭଳି ସବୁ ଲାଗିଛନ୍ତି। ଏବେ ଛଡା ହେଇନି, ବନ୍ଦ ଅଛି। ଛାଡ଼ିଲେ ଗୋଟେ ପରେ ଗୋଟେ ପରେ କରିକି ଯାଉଛନ୍ତି। Guys, ଦେଖିପାରୁଥିବେ ଏବେ ଏଣ୍ଟ୍ରି ହେଇଯାଇଛି ଆଉ ଲୋକମାନେ କେତେ ଜୋର ସୋର ଧାଇଁକି ଯାଉଛନ୍ତି, ଗହଳି ଅଛି ବୋଲି ପ୍ରବଳ। ତ ଆମେ ଏପଟେ ଡେଇଁକି ପଳେଇ ଆସିଲୁ। ତ ଆମ ସାଙ୍ଗସାଥି ମାନେ ସେପଟେ ବୁଲିକି ଆସିବେ, ଆସିଲା ପରେ ତାଙ୍କ ସହିତ ମିଶିକି ଯିବା ଆମେ। ତ ଦେଖନ୍ତୁ ଲୋକମାନେ କେତେ ଭିଡ ଅଛି, ଯଦି ଆସୁଛନ୍ତି। ମାନେ କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ବ୍ରିଜ ଉପରେ। ଦେଖିପାରୁଥିବେ ଏପଟେ ନଦୀ ଅଛି ଆଉ ବ୍ରିଜ ଉପରେ ଯାଉଛୁ। ସେଇପଟେ ଅଛି ମନ୍ଦିର ଆଉ ଉପରେ ଦେଖିପାରୁଥିବେ ଗୋଟେ ମୂର୍ତ୍ତି ଅଛି, ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି। ସେଇଟା ବେଶୀ ଦୂରରେ ଅଛି ଯେହେତୁ ଦେଖାଯାଉନି ଭଲସେ, କିନ୍ତୁ ବଡ ମୂର୍ତ୍ତିଟେ ଆଗରେ ଅଛି। ଆଉ ଏଇଟା ହଉଛି ନର୍ମଦା ନଦୀ, ଆମେ ତା ଉପରେ ଯାଉଛୁ ବ୍ରିଜ ଉପରେ। ଏଇଟା ହଉଛି ଓଁକାରେଶ୍ୱର ମନ୍ଦିର, ସେଇଠି ଯିବାକୁ ପଡିବ। ମାନେ କେତେ ଲାଇନ ସେଇଠୁ ଲଗେଇବାକୁ ପଡୁଛି ଆପଣ ଦେଖନ୍ତୁ। ପୁଣି ଆହୁରି ବୁଲି ବୁଲି ଯିବାକୁ ଅଛି ସେ ପାଖକୁ। ଚାଲ ଯିବା। ଆମେ ଭିଡ ଭିତରେ ହଜି ଯାଇଛୁ, ଦେଖିପାରୁଥିବେ। ଆଉ ଭିଡ କେମିତି ଅଛି ଦେଖନ୍ତୁ। ଆଉ ଦେଖ, ଏମାନେ ସବୁ ଏଇଠି ଅଛନ୍ତି, ଆମେ ଏଠି ହଜି ଯାଇଛୁ ଭିଡ ଭିତରେ, ଆଗକୁ କୁଆଡେ ଜାଣିପାରୁନୁ, ମାନେ ଏତେ ଗହଳି, ଆଉ କଣ କରିବା। ଯେମିତି ଆପଣ ଦେଖିଥିଲେ ଆମେ ସେପଟେ ଥିଲୁ, ଏବେ ଏପଟକୁ ପଳେଇ ଆସିଲୁ। ଏପଟେ ଏମିତି ହେଇକି ପୁରା ଉପରକୁ ଯିବାକୁ ପଡିବ ଦର୍ଶନ ପାଇଁ। ପୁରା ଉପରେ ମାନେ ସିଡି ସିଡି ଯାଇକି ଦର୍ଶନ କରିବାକୁ ପଡିବ। ପୁରା ଉପରେ ଠାକୁର ଅଛନ୍ତି। ତ ଆମେ ଆହୁରି ତଳେ ଅଛୁ, ଆହୁରି ବହୁତ ସମୟ ଲାଗିବ ଯିବା ପାଇଁ। ହଉ ଚାଲ ଯିବା। ସାଙ୍ଗମାନେ, ପାଖାପାଖି 3 ଘଣ୍ଟା କି 4 ଘଣ୍ଟା ପରେ ଗଲାଣି, ହେଲେ ବି ଦେଖିପାରୁଛେ ଲାଇନରେ ହିଁ ଜଗିଛୁ ଆମେ। ସାଙ୍ଗମାନେ, 4ରୁ 5 ଘଣ୍ଟା ଚାଲି ଚାଲିକି ଆସିଲା ପରେ ଆମେ ପାଖାପାଖି ମନ୍ଦିର ପାଖରେ ଆସିକି ପହଞ୍ଚିଲୁ।
ଆଉ ଯାଇନୁ ଭିତରକୁ ଦର୍ଶନ କରିବା ପାଇଁ, ଏବେ ବି ଲାଇନରେ ଜଗିଛୁ ଆହୁରି ଦେଖିପାରୁଛି। ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସିକି ପହଞ୍ଚିଲୁ ମନ୍ଦିର ଭିତରେ। ଆଉ ଦର୍ଶନ ହେଇନି, ଦର୍ଶନ ହବ। ଆମେ ପାଖାପାଖି ଟାଇମ 5ଟା ହେଇଗଲାଣି। ଆମେ ଭିତରକୁ ପ୍ରବେଶ କରୁଥିଲୁ 12ଟାରେ, 12:30ରେ। ତ ଏବେ ଯାଇକି ଉପରକୁ ଆସିଲୁ ଆଉ ଦର୍ଶନ କରିବାକୁ ଯିବୁ। ଆହୁରି ବି ଲାଇନ୍ ଲାଗିଛନ୍ତି, ଦେଖିପାରୁଛୁ, ସେପଟ ସାଇଡ୍ ଏପଟ ସାଇଡ୍ ବି ଲାଗିଛନ୍ତି। ଆଉ ଚାଲ ଦର୍ଶନ କରିକି ଆସିବା, କାହିଁକିନା ମୋବାଇଲ ଏଲାଉ ନଥିବ ଯେହେତୁ। ଦର୍ଶନ କରିକି ଆସିଲା ପରେ ଯିବା କୁଆଡେ ଦେଖିବା। ଆଉ କାରଣ ଦେଖିପାରୁଥିବେ, ଆମକୁ ଏଇ ଭିତରକୁ ଯିବାକୁ ପଡିବ। ଆହୁରି ଆମେ ଏବେ ବି ଲାଇନରେ ଅଛୁ ଆହୁରି। ତ ସେଇପଟେ ବୁଲିକି ଯାଇକି ଆମକୁ ସେ ଭିତରକୁ ଯିବାକୁ ପଡିବ। ତ ଚାଲ ଯିବା, ଦେଖିବା, ଠାକୁରଙ୍କ ଦର୍ଶନ କରିବା। ଏ ଭିତରକୁ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ, ଦେଖିପାରୁଥିବେ। ଫାଇନାଲି ମନ୍ଦିର ଭିତରେ ପ୍ରବେଶ ହେଲୁ ଆମେ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ କିଛି ମୁହୂର୍ତ୍ତ ରହିଲା। ଭିତରେ କିଛି ଦେଖିପାରୁଥିବେ, ଏମିତିକା ଦୃଶ୍ୟ ଅଛି, ମାନେ ସୁନ୍ଦର ଦେଖାଯାଉଛି, ବ୍ୟୁଟିଫୁଲ। ସାଙ୍ଗମାନେ, ଫାଇନାଲି ଆମେ ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ପୁରା ଥଣ୍ଡା ଏତେ ହେଇଯାଇଛି ଯେ ପୁରା ମାନେ ଦେଖିପାରୁଥିବେ, ଭଏସଟା ପୁରା ଚେଞ୍ଜ ହେଇଯାଇଛି, ତ ଟିକେ ଆଡ଼ଜଷ୍ଟ କରିଦେବେ। ତ ଦର୍ଶନ କରିକି ଆସିଲୁ ଆଉ ଦର୍ଶନ ବହୁତ ଭଲ ଭାବରେ ବି ହେଇଗଲା। ବଟ୍ ଭିଡ଼ିଓ ବି ବନେଇଛି, ସେମିତି ହିଁ ସ୍ଲୋ ମୋସନ୍ କରିକି ଲଗେଇଦେବି, ଦେଖିଦେବେ ଟିକେ। ଆଉ ତାପରେ ଦର୍ଶନ ସାରିକି ସେଇପଟୁ, ସେଇଟା ହେଉଛି ମନ୍ଦିର, ଦେଖିପାରୁଥିବେ, ସେଇପଟୁ ଏପଟେ ଆଇକି ଏ ଗୋଟେ ଜାଗା ପଳେଇଲୁ, ମସ୍ତ ଜାଗା ଗୋଟେ, ମାନେ ଭ୍ୟୁ ମସ୍ତ ଲାଗିଲା। ଫଟୋ ଉଠେଇବା ପାଇଁ ପଳେଇ ଆସିଛୁ। ଆଉ ଏଠି ଫଟୋ ଉଠେଇଲା ପରେ ଯିବୁ। ଆମେ ତ ଦୁଇ ତିନି ଜଣ ହିଁ ଆସିଛୁ, ଆଉ ବାକି ସେମାନେ ଦର୍ଶନ କରି ଆସୁଛନ୍ତି ନା ନାହିଁ ମାନେ ଜଣା ନାହିଁ। ଦେଖିବା, ଫୋନ କରିବା ଫଟୋ ଉଠେଇ ସାରିଲା ପରେ କଣ କରିବା। ହଉ ଚାଲ। ମାନେ ଫାଇନାଲି ଆମେ ଓଁକାରେଶ୍ୱର ଦର୍ଶନ ସାରିକି ଏବେ ପଳେଇ ଆସିଲୁ ଆଉ ଗୋଟେ ମନ୍ଦିର ବୁଲିବା ପାଇଁ, ଯାହା ନାଁ ହେଉଛି କି ମଙ୍ଗଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ମାନେ ଏଇଟା ଯଦି ଆପଣମାନେ ଦର୍ଶନ ନ କରିବେ, ତାହେଲେ ଆପଣମାନେ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଆସିବାର କିଛି ମାନେ ଭ୍ୟାଲ୍ୟୁ ନାହିଁ। ସେଥିପାଇଁ ଏଇଟା ବି ଦର୍ଶନ କରିବାକୁ ପଡୁଛି। ତ ଚାଲନ୍ତୁ, ଆମେ ଗଲାବେଳକୁ ଦର୍ଶନ କରିନଥିଲୁ, ଆଇଲା ବେଳକୁ ଦର୍ଶନ କରିବୁ ବୋଲି ଏବେ ଯିବା ଦର୍ଶନ କରିବା ପାଇଁ। ଚାଲ, ଦେଖିପାରୁଥିବେ ଲାଇନ୍ ବି ଆଗରେ ଲାଗିଛନ୍ତି ଏପଟେ ପ୍ରବେଶ କରିବା ପାଇଁ। ଯିବା ଆସିବା। ମାନେ ଫାଇନାଲି ଆମେ ଦର୍ଶନ ସାରିକି ପଳେଇ ଆସିଲୁ ଗାଡ଼ି ପାଖକୁ। ଦେଖିପାରୁଥିବେ ସେଇଠି ଆଉ ଭିଡ଼ିଓ ବନେଇ ପାରିଲେନି, କାହିଁକିନା ଭିଡ଼ିଓ ଭିତରେ ଏଲାଉ ନଥିଲା। ତ ଗାଡ଼ି ପଳେଇ ଆସିଲାନି, ଏଇଠି ବସିକି ଯିବା ପୁଣି ଷ୍ଟେସନ। ତ ଚାଲ ଆଗକୁ ଯାହା ଦେଖିବେ। ମାନେ ସେଇ ମନ୍ଦିର ଦର୍ଶନ କରିକି ଆସିଲା ପରେ ଆମେ ପଳେଇ ଆସିଲୁ ଷ୍ଟେସନ, କାହିଁକିନା ଆଉ କିଛି ଭିଡ଼ିଓ ବନେଇ ପାରିଲେନି ଯେହେତୁ ଥଣ୍ଡା ହେଇଯାଇଛି। ତ ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ତ ଦେଖା ହେବା ଗୋଟେ ନ୍ୟୁ ରହୁଛି। ଜୟ ଜଗନ୍ନାଥ।
7।